କୁକୁର କାମୁଡ଼ିବା ଭୟରେ କୁକୁରକୁ ହତ୍ୟା କରାଗଲା। ଆଉ ହତ୍ୟା ପ୍ରତିବାଦରେ ଜଣେ ପଶୁପ୍ରେମୀ ଏବେ ଆମରଣ ଅନଶନରେ ବସିଛନ୍ତି। କୁକୁର ହତ୍ୟାକାରୀକୁ ଗିରଫ ଦାବିରେ ଗତକାଲି ରାତିରୁ ଆମରଣ ଅନଶନରେ ବସିଥିବା ଏହି ପଶୁପ୍ରେମୀ ହେଲେ ରାଉରକେଲାର ଶୁଭଶ୍ରୀ ନାୟକ। ଗତକାଲି ରାତିରୁ ଆମରଣ ଅନଶନରେ ବସି ରହିଛନ୍ତି ପଶୁପ୍ରେମୀ ଶୁଭଶ୍ରୀ। ସ୍କାର୍କ ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିଷ୍ଠାତା ହେଉଛନ୍ତି ଶୁଭଶ୍ରୀ। 2 ଦିନ ତଳେ ଅର୍ଥାତ୍ 27 ତାରିଖରେ ରାଉରକେଲା କୋଏଲନଗରରେ ରହୁଥିବା ଅଗଣୀ ଦାସ ଏକ କୁକୁର ଛୁଆକୁ ବାଡ଼େଇ ବାଡ଼େଇ ହତ୍ୟା କରି ରାସ୍ତାକୁ ଫୋପାଡ଼ି ଦେଇଥିଲେ। ଖବର ପାଇ ଶୁଭଶ୍ରୀ ଓ ତାଙ୍କ ସହଯୋଗୀ ସେଠାରେ ପହଞ୍ଚି ଯାଇଥିଲେ। ଅଗଣୀଙ୍କ ଘର ଆଗରେ ଅନେକ ସମୟ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ବି ହୋଇଥିଲା। ପରେ ଶୁଭଶ୍ରୀ ଓ ତାଙ୍କ ସହଯୋଗୀ ସେହି କୁକୁର ଛୁଆକୁ ଧରି ଝିରପାଣି ଥାନାରେ ଅଗଣୀ ଦାସଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ନିୟମ ଅନୁସାରେ ମଲା କୁକୁରର ଶବ ବ୍ୟବଚ୍ଛେଦ ହୋଇଥିଲା। ଏପଟେ ଶୁଭଶ୍ରୀ ଦାବି କରିଥିଲେ ଯେ ହତ୍ୟାକାରୀକୁ ଗିରଫ କରାଯାଉ। ପୋଲିସ କାର୍ଯ୍ୟାନୁଷ୍ଠାନ କରୁନଥିବା ପ୍ରତିବାଦରେ ଗତକାଲି ରାତିରୁ ଶୁଭଶ୍ରୀ ବ୍ୟବଚ୍ଛେଦ ହୋଇଥିବା କୁକୁର ଛୁଆକୁ ଧରି ଆମରଣ ଅନଶନରେ ବସି ରହିଛନ୍ତି।
ଅଗ୍ନି ଦାସ ସିଏ ଗୋଟେ ପପିଟା, ଗୋଟେ ଷ୍ଟ୍ରେ ପପ୍ଟା, ସେ ଶୋଇଥିଲା ଗୋଟେ ଅଟୋ ଭିତରେ, ତାକୁ ବାହାର କରିକି ସିଏ ଇଣ୍ଟେନସନାଲି ବାଡ଼ିରେ ପିଟି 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 ଲେନ୍ ଯାକ ତାକୁ ଡ୍ରାଗ୍ କରି କରିକି ତାକୁ ମାନେ ମାରିକି ଡ୍ରେନରେ ତାକୁ ଫୋପାଡ଼ି ଦେଇଥିଲା। ଆମେ ପୋଲିସକୁ ଇନଫର୍ମ କଲୁ, ପୋଲିସ ସ୍ପଟକୁ ଆସିଲା 45 ମିନିଟ୍ସ ପରେ। ତାଙ୍କର ଆପ୍ରୋଚ ବହୁତ ହି ଲିବରାଲ ଥିଲା। ସେମାନେ ଟୋଟାଲି ମାନେ ନଥିଲେ, ସିରିୟସ୍ ନଥିଲେ ଏଇ ମ୍ୟାଟରକୁ ନେଇକି। କହିଲେ, କ'ଣ ଆପଣ ଏଇ କୁକୁର ପାଇଁ ଆମକୁ ଡାକିଛନ୍ତି? ଆମର ଆହୁରି ଇମ୍ପୋର୍ଟାଣ୍ଟ କେସେସ୍ ଅଛି। କଲପ୍ରିଟକୁ ନା ସେମାନେ ଇଣ୍ଟରୋଗେଟ୍ କଲେ, ନା ସେମାନେ ବଡିକୁ ସେମାନେ ହ୍ୟାଣ୍ଡ ଓଭର ନେଲେ, ନା ସେମାନେ ଯୋଉ ୱେପନ ଥିଲା ଯୋଉଥିରେ ସେ ମାରିଥିଲା ସେଇଟାକୁ ସେମାନେ ସିଜ୍ କଲେ। ସେମାନେ କିଛି ଆକ୍ସନ ନେଲେନି, ଜବକି ଲ ଅଛି କି ତାର ବି ପୋଷ୍ଟମର୍ଟମ ହବ। ବହୁତ ପ୍ରେସର ପକେଇଲା ପରେ ତାପରେ ସିଏ ଆମର ପୋଷ୍ଟମର୍ଟମ ହେଇକି 4ଟା ବେଳେ ଅଣା ହେଲା ବଡିକୁ। କିନ୍ତୁ ଏପର୍ଯ୍ୟନ୍ତ ନା କଲପ୍ରିଟ ଏଗେନଷ୍ଟରେ କିଛି ଆକ୍ସନ ନିଆହେଇଛି, ନା ତାକୁ ଆରେଷ୍ଟ କରାହେଇଛି, କିଛି ନାହିଁ।
ଏଇଟା ତ ଆମର ପ୍ରଥମ କେସ୍ ନୁହଁ, ଏଇଭଳିଆ ବହୁତ ଘଟଣା ଘଟି ସାରିଲାଣି ଆଗରୁ। ଆମେ ଯେତେ ଥର ବି ଟ୍ରାଏ କରୁଛୁ ତାର କିଛି ସଲ୍ଭ, ମ୍ୟାଟରର ସଲ୍ଭ କିଛି ବାହାର କରିପାରୁନୁ। ଆମେ ଚାହୁଁ ଯେ ପୋଲିସ ଡିପାର୍ଟମେଣ୍ଟ ଏଇ ଆନିମାଲ କ୍ରୁଆଲିଟି ଉପରେ ସେମାନେ ଟିକେ ଏଜୁକେଟେଡ ହୁଅନ୍ତୁ, ଆଉ ସେ କଲପ୍ରିଟ ଯିଏ ଏଇ କାମ କଲା ତାକୁ ଆଟଲିଷ୍ଟ ଆରେଷ୍ଟ କରନ୍ତୁ। କାଲିଠୁ ଏତେ ସମୟ ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ ନିଆ ହେଇନି।
କୁକୁର ମୋତେ ଗୋଡ଼େଇ ଆସିଲେ। ଗୋଡ଼େଇ ଆସିଲା ପରେ ମୁଁ କ'ଣ କରିବି, ହଡ଼ବଡ଼େଇକିରି ମୋ ଗାଡ଼ିରେ ମିସେସ୍ ବସିଥିଲେ। ମିସେସ୍ ବସିଥିଲେ ଯେ କୁକୁର ଛୁଆଟା ତାପରେ ଏ ଗାଡ଼ିଟା ତାପରେ କୁକୁର ଛୁଆ ଉପରେ ଚଢ଼ିଗଲା। କୁକୁର ଚଢ଼ିଗଲା ଯେମିତି କୁକୁରଟା ମରିଗଲା। ତାକୁ ମୁଁ ତାକୁ ସାଡ଼େ ନେଇକି ତାକୁ ଇଏ କରିଦେଲି। ନାଇଁ ବାଡ଼ି କେମିତି ମିଛ କଥା, ସେମାନେ ଯେମିତି ହେଲେ ଏଲିଗେସନ୍ ଆଣିବେ। ସେ ମୋତେ କୁକୁର କଥା କାହା କୁକୁର ନୁହଁ, ଦୌଡ଼ି ଆସୁଛନ୍ତି କୁକୁର, ଏ ତ ନିଜ କୁକୁର ନୁହଁ, ଏଇଟା ପୋଷା ଇଏରେ ବୁଲା କୁକୁର ମାଡ଼ି ଆସିଲେ ଯେମିତି ଗାଡ଼ି ଚଢ଼ିଗଲା ତାପରେ ଗାଡ଼ିଟା ମୋର।
ଅଗ୍ନି ଦାସ ସି।
ଅନ୍ୟପଟେ ଅଭିଯୁକ୍ତ ଅଗଣୀ ଦାସ କହିଛନ୍ତି ଯେ କୁକୁରକୁ ସେ ପିଟି ପିଟି ହତ୍ୟା କରିନାହାନ୍ତି, ବରଂ ଡାକ୍ତରଖାନାରୁ ସ୍ୱାମୀ ସ୍ତ୍ରୀ ଫେରିବା ସମୟରେ ବାଇକ୍ ଚକ ତଳେ ଚାପି ହୋଇ ପ୍ରାଣ ହରାଇଛି। ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣିଛନ୍ତି ଶୁଭଶ୍ରୀ। ପୋଲିସ ଶୁଭଶ୍ରୀଙ୍କ ଅଭିଯୋଗ ଭିତ୍ତିରେ ମାମଲା ରୁଜୁ କରି 428/504 ଦଫା ଲଗାଇ ତଦନ୍ତ କରୁଛି। କିନ୍ତୁ ଏ ଘଟଣାକୁ ନେଇ ପୋଲିସ କ୍ୟାମେରା ଆଗରେ ଚୁପ୍ ଥିବାବେଳେ ଶୁଭଶ୍ରୀ ଅଯଥାରେ ହଇରାଣ କରୁଥିବାର ଅଭିଯୋଗ ନେଇ ଅଗଣୀ ଦାସ ଝିରପାଣି ଥାନାରେ ଶୁଭଶ୍ରୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି।